ସକାଳ ଖାଇବା ପାଇଁ ପୋଟଳ ଆଳୁ ଭଜା ଆଉ ରୁଟି। ରୁଟିଟା ମୁଁ କରିକି ସାଙ୍ଗେ ସାଙ୍ଗେ ହଟକେସ୍ରେ ରଖେନି, କାହିଁକିନା କିଛି ସମୟ ପଦାରେ ରଖେ। ଟିକେ ତା'ର ଗରମ ଯେଉଁ ବାମ୍ଫଟା ବାହାରିଗଲା ପରେ ହଟକେସ୍ରେ ରଖେ, କାହିଁକିନା ରୁଟିଟା ଝାଳେଇକି ପୁରା ଓଦା ହେଇଯାଏ। ସେଥିପାଇଁ ବାହାରେ 5 ମିନିଟ୍ ରଖେ, ତାପରେ ମୁଁ ହଟକେସ୍ରେ ରଖେ। ତା ସହିତ ସିମେଇ କ୍ଷୀରି କରିଦେଇଛି, ସମସ୍ତେ ଖାଇବେ। ପୀୟୁଷ ବି ଖାଇବ, କାହିଁକିନା ପୀୟୁଷର ଦେହ ଏବେ ଭଲ ହେଇଯାଇଛି ଟିକେ, ତା'ର ଥଣ୍ଡା କମିଯାଇଛି ଆଉ ଜ୍ୱର ବି କମିଯାଇଛି। ଆଉ ଦେହ ସିନା ଜ୍ୱର କମିଯାଇଛି, ଥଣ୍ଡା କମିଯାଇଛି, କିନ୍ତୁ ଟିକେ ତାକୁ ୱିକ୍ ଲାଗୁଛି। ଜ୍ୱରଟା ହେଇଥିଲା ନା, ସେଥିପାଇଁ ତାକୁ ଟିକେ ୱିକ୍ ଲାଗୁଛି। ସେ ଏବେ ଶୋଇଛି, ଉଠିବ ଲେଟ୍ରେ ଟିକେ, କାହିଁକିନା ଲେଟ୍ରେ ଶୋଉଛି, ରାତି ସାରା ଖେଳୁଛି, ଲେଟ୍ରେ ଟିକେ ଶୋଉଛି। ସେଥିପାଇଁ ତାକୁ ମୁଁ ଏବେ ଉଠେଇବିନି, ଲେଟ୍ରେ ଟିକେ ଉଠେଇବି। ସାଙ୍ଗମାନେ, ସକାଳର ଖାଇବା ସବୁ ବନେଇଦେଲି। ବନେଇ ଦେଇ ସାରିଲା ପରେ ଏବେ ଟିକେ ଲଞ୍ଚ ପାଇଁ ପୋଇ ଆଳୁ ଟମାଟୋ ସୋରିଷ ମସଲା ଦେଇକି ଟିକେ ତରକାରୀ କରୁଛି। ହଜବେଣ୍ଡ ତାଙ୍କର ତ ଅଫିସ୍ ପଳେଇଲେ ଖାଇଦେଇକି। ହଜବେଣ୍ଡ ତ ଏ ତରକାରୀ ଖାଆନ୍ତିନି, କାହିଁକିନା ତାଙ୍କୁ ସୋରିଷ ମସଲା ତରକାରୀ ଏତେ ପସନ୍ଦ ନୁହେଁ। ଆଉ ମୋ ପାଇଁ କରିଛି, ସେଥିପାଇଁ ଅଳ୍ପ କରିଛି। ମୋତେ ଟିକେ ସୋରିଷ ମସଲା ତରକାରୀ ଟିକେ ଭଲ ଲାଗେ। ଟିକେ ସୋରିଷ ମସଲା ଦେଇକି ତାକୁ ପୋଇ ଆଳୁ ଟିକେ କଷିଦେବି, ତାପରେ ପାଣି ଦେଇଦେବି। ତାପରେ ବଢ଼ି ବି ଭାଜିକି ରଖିଛି, ବଢ଼ି ଭାଜିକି ରଖିଛି। ଆଳୁ ପୋଇ ସିଝିଗଲା ପରେ ବଢ଼ି ପଡ଼ିବ। ନମସ୍କାର, ପିଙ୍କି ପିଣ୍ଟୁ ପୀୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥରେ ବି ଥାଆନ୍ତୁ। ଏଠି ମୁଁ ଭେଣ୍ଡି ଭାଜୁଛି। ରୋଷେଇ ମୋର ଆରମ୍ଭ ହେଇଗଲା। ଏପଟରେ ଭାତ ବସିଛି। ଭେଣ୍ଡି ଭାଜି ସାରିକି ଏବେ ଡାଲମା ଛୁଙ୍କ ଦେଇଦେଲି ଘିଅରେ। ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବି। ରେଡ଼ି ହେଇଗଲା ଡାଲମା। ଏବେ ବର୍ଷା ପକାଉଛି, ହାଲକା ହାଲକା ବର୍ଷା ଷ୍ଟାର୍ଟ ହେଲା। କାମ ସାରିକି ସାଙ୍ଗମାନେ ଆସିଗଲେ ଟିକେ କ୍ୟାଲେଣ୍ଡର ଦେଖିବା ପାଇଁ, ଓଡ଼ିଆ କ୍ୟାଲେଣ୍ଡର। ମୁଁ ପ୍ରାୟ ଏମିତି କ୍ୟାଲେଣ୍ଡର ଦେଖେ ପ୍ରତ୍ୟେକ 2 ଦିନରେ 3 ଦିନରେ ଥରେ ଲେଖା, କାହିଁକିନା ବାର ଅବାର ପୂଜା ପର୍ବ ଯାହା ସବୁ ଦେଖିଥାଏ ମୁଁ। କେଉଁଦିନ ମନ ନଥିବ, କାହିଁକିନା ବାର ଅବାର ଥିବ, କ'ଣ ପୋଡ଼ାପୋଡ଼ି ଏ କିମ୍ବା କେଉଁଦିନ ଘରେ କ'ଣ ଖାଇବା, ଏସବୁ ଭୁଲରେ କ'ଣ ହେଇଯିବ। ସେଥିପାଇଁ ମୁଁ କ୍ୟାଲେଣ୍ଡର ପ୍ରତ୍ୟେକ 2 ଦିନରେ ଥରେ ଦେଖେ। କାମ ବ୍ୟସ୍ତତା ଭିତରେ ମନ ରୁହେନି କେଉଁଦିନ କ'ଣ। ଆଗକୁ ତ ଆମମାନଙ୍କର ସମସ୍ତଙ୍କର ବଡ଼ ପର୍ବ ଆସୁଛି, ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। 6 ତାରିଖରେ ନେତ୍ର ଉତ୍ସବ, ଜୁଲାଇ 6 ତାରିଖରେ। 7 ତାରିଖରେ ଗୁଣ୍ଡିଚା ରଥଯାତ୍ରା ପ୍ରଭୁ ଜଗନ୍ନାଥଙ୍କର। ଆମର ପୂର୍ଣ୍ଣିମା ପଡ଼ିଥିଲା ଜୁନ୍ 22ରେ, ଶନିବାର ପୂର୍ଣ୍ଣିମା ପଡ଼ିଥିଲା। ଆର ମାସରେ ପଡ଼ିବ ଆମର ପୂର୍ଣ୍ଣିମା, 21 ତାରିଖରେ ପଡ଼ିବ, ଜୁଲାଇ 21 ତାରିଖରେ ପୂର୍ଣ୍ଣିମା ପଡ଼ିବ। ଅମାବାସ୍ୟା ପଡ଼ିବ ଜୁଲାଇ 5 ତାରିଖରେ, ଶୁକ୍ରବାର ପଡ଼ିବ। କାହିଁକିନା ଏକାଦଶୀ, ପୂର୍ଣ୍ଣିମା ସଂକ୍ରାନ୍ତି ଏଗୁଡ଼ାକ ସବୁ ଗୁରୁବାର ସହିତ ସମାନ, କାହିଁକିନା ପାଳନ କରାଯାଏ ସବୁ। ଏସବୁ ହେଉଛି ଏ ଦିନମାନଙ୍କରେ ବିନା ପିଆଜ ରସୁଣ ହୁଏ ଆମର। ପ୍ରତ୍ୟେକ ଘରେ ହୁଏ, ପ୍ରାୟ ଘରେ ବିନା ପିଆଜ ରସୁଣ। ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଏସବୁ ଦିନରେ ସବୁ ପୋଡ଼ାପୋଡ଼ି ଘରେ ହୁଏନି। ଘରେ ଖାଇବା ଜିନିଷ ଯାହା ହଉ, ଯିଏ ଯେଉଁଟା ଚାହେଁ ପୋଡ଼ାପୋଡ଼ି କରି ଖାଇବା ପାଇଁ। ଏ ଦିନରେ ଆମର ପୋଡ଼ାପୋଡ଼ି ହୁଏନି। ପୀୟୁଷ ଏବେ ଖାଇକି ଶୋଇଛି, ଆଉ ଟିକେ ଟିକେ ଉଠୁଛି, ଅନଉଛି, ଏମିତି କରୁଛି, ଅନଉଛି, ପୁଣି ଶୋଇପଡ଼ୁଛି। ବହୁତ ସମୟ ହେଲା ଶୋଇଲାଣି ଖାଇକି, ଆଉ ଟିକେ ଉଠି ପଡ଼ୁଛି, ପୁଣି ଅନଉଛି, ଏମିତି କରିକି ଶୋଉଛି। ଆଉ ମୁଁ ଟିକେ ବସିକି କ୍ୟାଲେଣ୍ଡର ଦେଖୁଥିଲି, କାହିଁକିନା କ୍ୟାଲେଣ୍ଡର ମୁଁ ପ୍ରତ୍ୟେକ 2 ଦିନରେ ଥରେ ହିଁ କ୍ୟାଲେଣ୍ଡର ଦେଖେ, ମାନେ ପୂଜା ପର୍ବ କ'ଣ ବାର ଅବାର ଏମିତି ହିଁ ଦେଖେ। ଆଉ ପୀୟୁଷର ତ ଦେହ ଭଲ ନାହିଁ, ମନଟା ବି ଭଲ ଲାଗୁନି ତାର। ମାନେ ଜନ୍ମ ହେବା ପରଠୁ ବର୍ଷେ ପର୍ଯ୍ୟନ୍ତ ତା ଦେହ ଟୋଟାଲି ଖରାପ ହେଇନଥିଲା। ଯେଉଁଦିନ ଫାଷ୍ଟ ଜନ୍ମଦିନ ତାର ହେଲା, ବର୍ଷେ ପୁରିଲା ପ୍ରଥମ ଜନ୍ମଦିନ, ସେଇଦିନ ହିଁ ତା ଦେହ ଖରାପ ହେଲା, ଜ୍ୱର ହେଲା। ଆଉ ତା ଜନ୍ମଦିନ ପରଦିନ ଯାଇ ଜ୍ୱର ଛାଡ଼ିଲା। ପୁରା ଟୋଟାଲ୍ ଜ୍ୱର ରହିଲା। ଜନ୍ମଦିନ ପୂର୍ବଦିନ ରାତିରୁ ଟିକେ ଷ୍ଟାର୍ଟ ହେଲା ଜ୍ୱର। ଜନ୍ମଦିନ ଦିନ ପୁରା ଜ୍ୱର, ଏତେ ଜ୍ୱର ଯେ ତାକୁ ସେ ପୁରା ବ୍ୟସ୍ତ ହେଇ ପଡ଼ୁଥାଏ, ନା ନୂଆ ଡ୍ରେସ୍ ପିନ୍ଧୁଥାଏ ନା ପୂଜାରେ ବସୁଥାଏ, ପୁରା ବ୍ୟସ୍ତ ହେଇ ପଡ଼ୁଥାଏ। ସେବେଠୁ ତାର ଦେହ ଚାଲିଛି ଖରାପ। ମିନିମମ୍ ଗୋଟେ ଛୋଟ ଛୁଆ, ସମସ୍ତେ କହୁଛନ୍ତି 5 ବର୍ଷ ନହେଲା ପର୍ଯ୍ୟନ୍ତ ଏମିତି ଦେହ ପା ଖରାପ ଚାଲିବ, ଟିକେ ବଡ଼ ହେଇଗଲା ପରେ ଦେହ ତାର ସୁସ୍ଥ ହେବ। ସମସ୍ତେ କହୁଛନ୍ତି ଛୋଟ ପିଲା ଦେହ ଖରାପ ହେବ। ଆଉ ତା ତ ଦେହ ଚାଲିଛି ପ୍ରତ୍ୟେକ ମାସରେ, ପ୍ରତ୍ୟେକ ମାସରେ ନିହାତି ତାକୁ ଜ୍ୱର ହେବା କଥା ହିଁ ହେବ। ଜ୍ୱର, ଥଣ୍ଡା, ଝାଡ଼ା ଏଇଆ ହିଁ ଚାଲିଛି ତାର। ମନଟା ବି ଭଲ ଲାଗୁନି, ଛୁଆଟା ଖାଉନି, ତାପରେ ବାନ୍ତି କରିଦେଉଛି, ଯାହା ବି ଖାଉଛି ବାନ୍ତି କରିଦେଉଛି, ଚିଡ଼ଚିଡ଼ା ହେଉଛି, ଏମିତି ହିଁ ହେଉଛି। ଆଉ ଜ୍ୱର ତାର ମାନେ କଣ୍ଟିନ୍ୟୁ ରହୁନି ଦେହରେ, ମାନେ ଜ୍ୱର ତାର ଆସୁଛି ଗୋଟେ, ଆଉ ଦିନ ଗୋଟେରେ ଆସୁଛି 2 ଘଣ୍ଟା, ଆଉ ରାତିରେ ଆସୁଛି 2 ଘଣ୍ଟା, ଏମିତି 2 ଘଣ୍ଟିଆ ଜ୍ୱର ହେଉଛି। ତାପରେ ପୁଣି ଜ୍ୱର ଛାଡ଼ି ଯାଉଛି, ପୁରା ଥଣ୍ଡା ହେଇଯାଉଛି ଦେହ, ଏମିତି ହିଁ ହେଉଛି। ଆଉ ମେଡ଼ିସିନ ଦେଇଛୁ, ଦେଲା ପରେ ଦେଖିବା, ଯଦି ଆଜି ନ କମିବ ତାହେଲେ କାଲି ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ। ଏବେ ତ ନାହିଁ ଜ୍ୱର, ଏବେ କମିଯାଇଛି, ଦେଖୁଥିଲି ଜ୍ୱର କମିଯାଇଛି। ଆମର ତ ସାଙ୍ଗମାନେ ବର୍ଷା ଚାଲିଛି ପୁରା, ଆଜି ଦିନ ସାରା ବର୍ଷା ହିଁ ହେଉଛି। ଆଜି ପୁରା ବର୍ଷା ଚାଲିଛି, ବର୍ଷା ପୁରା ଦିନ ସାରା ବର୍ଷା ହେଉଛି। ଆଉ ପୀୟୁଷକୁ ସେଇଥିପାଇଁ ମୁଁ ପୁରା ଜଗିକି ରହିଛି, କାହିଁକିନା ସେ ଟିକେ ନିଦ ଭାଙ୍ଗିଗଲା ପରେ ସେ ବର୍ଷାରେ ଖାଲି ଯାଇକିନା ବାଲକୁନିରେ ଖାଲି ପାଣି ହେଉଛି। ଏଇ ପାଣି ହେବା, ତାପରେ ଏଇ ଯେଉଁ ଖରା ଦିନଟା ଚାଲିଛି, ପାଣି ହେବା, ଏମିତି ହେବାରୁ ଜ୍ୱର ଥଣ୍ଡା ଏମିତି ହେଉଛି। ଆଉ ଛୋଟ ଛୁଆ ତ ପାଣି ଦେଖିଲା ମାନେ ତାଙ୍କର ପୁରା ଖୁସି। ଆଉ ତାପରେ ସେ ପ୍ରାୟ କ'ଣ କରୁଛି, ତଳ ଘରେ ଯେତେବେଳେ, ତଳ ଘରକୁ ଯେତେବେଳେ ଯାଉଛି, ଟ୍ୟାପ୍ଟା ଯେଉଁ ଛୋଟ ଟ୍ୟାପ୍ଟା ଖୋଲି ଦେଉଛି, ପାଣି ନିଜେ ନିଜେ ହେଇପଡ଼ୁଛି, ଏଇଆ ହିଁ ହେଉଛି। ଆଉ ମାନୁନି, ତାକୁ କେତେ ଜଗିବି ତାକୁ ମୁଁ। ଏବେ ଉଠିଲା, ଉଠିକି ଏବେ ଟିକେ ବୁଲୁଛି। ଆଉ ଜମା ଡ୍ରେସ୍ ପିନ୍ଧୁନି, ତ ଗରମ ହେଉଛି, ଡ୍ରେସ୍ ଜମା ପିନ୍ଧୁନି। ଆଉ ତାପରେ ଜ୍ୱରଟା ରହୁଛି, ଡ୍ରେସ୍ ଖାଲି କହୁଛି ଓହ୍ଲେଇ ଦିଅ, ଡ୍ରେସ୍ ଓହ୍ଲେଇ ଦେଉଛନ୍ତି। ତାପରେ ଏବେ ପିଠା ତିଆରି ହେଉଛି, ପିଠା ଖିଆ ହେବ। ପିଠା ଏବେ ରେଡ଼ି ହେଇଗଲା। ଯେତିକି ଖାଇବା ପାଇଁ ପିଠା ସେତିକି କରିଦେଲି। ସାଙ୍ଗମାନେ, ଆଜି ବହୁତ ଦିନ ପରେ ଆଳୁ ଛେଚା ବନାଉଛି। ପଖାଳରେ କ'ଣ, ପଖାଳ ଭାତରେ କ'ଣ, ଗରମ ଭାତରେ କ'ଣ, ସବୁଥିରେ ହିଁ ଭଲ ଲାଗିବ ଖାଇଲେ। ଏ ଆଇଟମ୍ଟା ମୋର ବହୁତ ପସନ୍ଦ। ବାସ୍ନା ପୁରା ବଢ଼ିଆ ଆସୁଛି, କାହିଁକିନା ରସୁଣ, ପିଆଜ, ଲଙ୍କା ସବୁ ପଡ଼ିଛି, ବଢ଼ିଆ ବାସ୍ନା ଆସୁଛି।
ପୀୟୁଷର ସକାଳେ ଟିକେ ଜ୍ୱର ଥିଲା, ଏବେ ଟିକେ ଜ୍ୱର କମିଛି। ଧନ ଏବେ ଖେଳୁଛି। ଧନ, ଦେହ ଭଲ ଲାଗୁଛି? ଠାକୁର ଘର ଦୁଆର ମୁହଁରେ ଛିଡ଼ା ହେଇକି ଠାକୁର ଘର ଖୋଲୁଛି। ତାର ଠାକୁର ଘରକୁ ଖାଲି ଯିବ। ଦେହ ଭଲ ହେଇଗଲା ଧନ? ତାର ସକାଳେ ଜ୍ୱର ଥିଲା, ଆଉ ଏବେ ସନ୍ଧ୍ୟାରେ ତାର ଜ୍ୱର ନାହିଁ। ଟିକେ ଖେଳୁଛି, ତାକୁ ଭଲ ଲାଗୁଛି। ତାଳି ମାରୁଛି। ଧନ, ଦେହ ଭଲ ନଥିଲା? କ'ଣ ହେଇଥିଲା? ଜ୍ୱର? ଧନ, ଜୟ ଶ୍ରୀରାମ କହିଦେଲ। ଜୟ ଶ୍ରୀରାମ। ହାତ ଟିକେ ଉପରକୁ କହୁନ, ଜୟ ଶ୍ରୀରାମ। ହଁ, ଜୟ ଶ୍ରୀରାମ। ହଁ, ଜୟ ଶ୍ରୀରାମ। ହଁ ହଁ, ନମ କରିଦେଲ, ନମ ଠାକୁର ନମ ଟିକେ କରିଦେଲ। ଜୟ ଶ୍ରୀରାମ। ତାର ସବୁଦିନ ସନ୍ଧ୍ୟା ହେଲେ ସେ ଠାକୁର ନମ କରିବ, ଜୟ ଶ୍ରୀରାମ କହିବ। କହିପାରୁନି କ୍ଲିଅର, କିନ୍ତୁ କହୁଛି। ଚା ଏବେ ବନେଇ ଦେଉଛି। ହଜବେଣ୍ଡ ଆସି ପହଞ୍ଚିଗଲେ ଅଫିସରୁ, ଚା ପିଇବେ। ଆଉ ପୀୟୁଷର ଦେହ ଟିକେ ଏବେ ଭଲ ଲାଗୁଛି, ସେଥିପାଇଁ ସେ ଟିକେ ଖେଳୁଛି। ସକାଳେ ତା ଦେହ ଜ୍ୱର ଥିଲା, ଆଉ ଜ୍ୱର କମିଛି, ଆଉ ଥଣ୍ଡା ପୁରା କମିଯାଇଛି, ଆଉ ଜ୍ୱରଟା ଥିଲା। ଆଉ ଏବେ ହାଲକା ହାଲକା ଉଷୁମ ଲାଗୁଛି, କିନ୍ତୁ ଜ୍ୱର ଯେଉଁ ଥିଲା ଏବେ ଅଧିକ କମିଯାଇଛି। ଏବେ ସେ ଟିକେ ଭଲ ଲାଗିବାରୁ ଟିକେ ଖେଳୁଛି ଏବେ। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ନମସ୍କାର। ଏବେ ସାଙ୍ଗମାନେ, ମୋର ସବୁ କାମ ସରିଲା ଆଉ ରୋଷେଇ ସାରିକି ହଜବେଣ୍ଡ ଖାଇକି ଗଲେ ଅଫିସ୍। ଆଉ ପୀୟୁଷକୁ ଗାଧେଇ ଦେଉଥିଲି, ସେ ମଉସା ଆସି ପହଞ୍ଚିଲେ। ପ୍ରାୟ ସେ ମଉସା ଆସନ୍ତି, ଆଉ ଆଜି ବି ଆସି ପହଞ୍ଚିଲେ। ଯାହା ହଉ, ମାନେ ଖାଇବା ଥିଲା। ଦିନେ ଦିନେ ସେ ଆସନ୍ତି, ସକାଳର ଖାଇବାଟା ମୁଁ ଯେଉଁଟା ବନେଇଥାଏ ତାଙ୍କୁ ଦିଏ। ଆଉ ଦିନେ ଦିନେ ଯେଉଁ ଆସିଥିବେ, ସକାଳର ଖାଇବାଟା ସରିଯାଇଥାଏ, କାହିଁକିନା ହଜବେଣ୍ଡ ଖାଇକି ଅଫିସ୍ ପଳାନ୍ତି, ଆଉ ଯାହା ଖାଇବା ଥାଏ ମୋ ଖାଇବା ପାଇଁ, ସେଟା ମୁଁ ତାଙ୍କୁ ଦିଏ। ଆଉ ଦିନେ ଦିନେ ଖାଇବା ଥିବ ଆସୁନଥିବେ, ଆଉ ଦିନେ ଦିନେ ଖାଇବା ନଥିବ ଆସି ପହଞ୍ଚିବେ। ଆଉ ମୋତେ ଭଲ ଲାଗେ ଖାଇବାଟା ଦେବା ପାଇଁ। ପଇସା ଯାହା ଯେତିକି ଖୁସିରେ ଦିଏ, କିନ୍ତୁ ଖାଇବାଟା ଦେଲେ ଭଲ ଲାଗେ। କିନ୍ତୁ ଦିନେ ଦିନେ ଖାଇବା ନଥିବ, ସେଇ ଟାଇମ୍ରେ ମଉସା ଆସିଥିବେ, ମନଟା ଭାରି ଦୁଃଖ ହୁଏ, ଦେଇପାରେନି। କିନ୍ତୁ ଆଜି ଥିଲା, ସିମେଇ କ୍ଷୀରି କରିଥିଲି, ପରଟା କରିଥିଲି, ଭଜା କରିଥିଲି, କିନ୍ତୁ ହଜବେଣ୍ଡ ନେଇ ଅଫିସ୍ ପଳେଇଲେ। ଖାଲି ସିମେଇ କ୍ଷୀରିଟା ଥିଲା। ସିମେଇ କ୍ଷୀରିଟା ମୁଁ ଖାଇନଥିଲି, ସେଥିପାଇଁ ମଉସାଙ୍କୁ ସିମେଇ କ୍ଷୀରି ଦେଲି। ଆଉ ଯାହା ଯେତିକି ପଇସା ଥିଲା ଦେଲି ତାଙ୍କୁ, ଗଲେ। ପୀୟୁଷକୁ ଏବେ ଗାଧେଇ ଦେଉଥିଲି। ଗାଧେଇ ଦେଇ ସାରିକି ତାକୁ ଏବେ ଖୁଆଇ ପିଆଇ ଦେଲି। ସେ ତାର ଏବେ ଖେଳୁଛି। ଖାଲି ଯାଉଛି ଭାତଟା ବସେଇବି ଆଉ ତରକାରୀ କରିବି। ଧନ, କିଏ କିଏ? ହଁ, କିଏ? କାହାକୁ ଦେଖୁଛ ଧନ? ଆଁ, କାହାକୁ ଦେଖୁଛ? ଆଁ, ପୀୟୁଷର ଆସି ପାର୍ସଲ ପହଞ୍ଚିଗଲା।
ତାର ଆସିଛି ବୁକ୍ ଆଉ ସିଲେଟ୍ ଖଡ଼ି ଆସିଛି, କାହିଁକିନା ସେ ହଜବେଣ୍ଡଙ୍କର ଯେଉଁ ଡାଏରୀ ଫାଏରୀ ସବୁ ଚିରାଚିରି କରିଦେଉଛି, ସବୁ ମାନେ ଗାରା ଗାରି ଏମିତି କରୁଛି, ସେଥିପାଇଁ ତାର ଆସିଛି ବୁକ୍। ଆଉ ଇଏ ବାଲା ବୁକ୍ ଆସିଛି, ସବୁ ଫ୍ରୁଟ୍ର ନେମ୍ ସବୁ ଅଛି, ସବୁ ଫ୍ରୁଟ୍ ଦେଖିବ, ଚିହ୍ନିବ, ସେଥିପାଇଁ ତା ପାଇଁ ଆସିଛି। ତାର ସିଲେଟ୍ ଆଉ ଖଡ଼ି, ପ୍ଲାଷ୍ଟିକ୍ ସିଲେଟ୍ ଆସିଛି, କାରଣ ଭାଙ୍ଗିଦେବ ମାଟି ସିଲେଟ୍। ତାର ବସିକି ଦିନ ସାରା ଗାରେଇବ। ଆଉ ତାର ବୁକ୍ ଆସିଯାଇଛି, 5ଟା ବୁକ୍ ଆସିଛି, ବିଭିନ୍ନ ଇଏର ସବୁ 5ଟା ବୁକ୍ ଆସିଛି। ପୁରା ପାଠ ପଢ଼ିକି ସବୁ ରାମ୍ପିଦେବ ପୀୟୁଷ, ପୁରା ଗୋଟେ ଦିନରେ ସବୁ ଚିଚେରି ଦେବ। ପୁରା ବ୍ୟସ୍ତ ହେଇପଡ଼ିଲାଣି ଏବେ ସେ ପାଠ ପଢ଼ିବ ବୋଲି। ପାଠ ପଢ଼ିବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି ଏବେ। ସାଙ୍ଗେ ସାଙ୍ଗେ ବୁକ୍ ଆସୁ ଆସୁ ତାର ପାଠ ପଢ଼ା ଷ୍ଟାର୍ଟ ହେଇଗଲା। ପୁରା ପଣ୍ଡିତ ସାଙ୍ଗେ ସାଙ୍ଗେ ହେଇଗଲା ପୀୟୁଷ। କ'ଣ ପଢ଼ୁଛ ଧନ? ୱାନ୍ ଡାକୁନ ଏଠି, ୱାନ୍, ଏଇ ୱାନ୍ କହୁନ, ଟୁ। ପୀୟୁଷ ତାର ଶୋଇ ପଡ଼ିଛି, ଏବେ ଉଠିଲା। ଉଠ ଧନ, ଖାଇବ? ଖାଇବନି କି ଧନ? ଏବେ ଟିକେ ପୀୟୁଷକୁ ନେଇକି ଛାତ ଉପରୁ ପଳେଇ ଆସିଲି। ପୀୟୁଷ ତାର ଖେଳୁଛି ଛାତ ଉପରେ। ହାଲକା ହାଲକା ବର୍ଷା ବି ହେଉଛି, ଜଣା ପଡ଼ୁନି, ଟିକେ ଟିକେ। ପୀୟୁଷ ତାର ବସିକି ଠାକୁରଙ୍କ ଭଜନ ଶୁଣୁଛି ଆଉ ଠାକୁରଙ୍କ ବିଷୟରେ ଜାଣୁଛି, ଜଗନ୍ନାଥଙ୍କ ବିଷୟରେ ବସିକି ଦେଖୁଛି। ଧନ, ଦେଖୁଛ? ଜୟ ଜଗନ୍ନାଥ କହିଦେଲ। ଜୟ ଜଗନ୍ନାଥ।